ଆଜିର ପ୍ରଥମ ଖବର, ଛୋଟ ଅପରାଧୀଙ୍କୁ ଦଣ୍ଡ ପରିବର୍ତ୍ତେ ଜୋରିମାନା ବ୍ୟବସ୍ଥା। ଜନବିଶ୍ୱାସ ଅଧ୍ୟାଦେଶକୁ କ୍ୟାବିନେଟ୍ରେ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି। କ୍ଷୁଦ୍ର ଏବଂ ପ୍ରକ୍ରିୟାଗତ ଅପରାଧକୁ ଅପରାଧମୁକ୍ତ କରିବା, ଖଣ୍ଡକୁ ଯୁକ୍ତିଯୁକ୍ତ କରିବା ଏବଂ ଅନାବଶ୍ୟକ ନିୟାମକ ବୋଝକୁ ହ୍ରାସ କରି ବ୍ୟବସାୟ ଏବଂ ଜୀବନଧାରଣରେ ସାହାଯ୍ୟ କରିବାରେ ଏହା ବୃଦ୍ଧି କରିବ। ଅଧ୍ୟାଦେଶ 16ଟି ରାଜ୍ୟର ଆଇନ ଯଥା ଓଡ଼ିଶା ନର୍ସ ଏବଂ ଧାତ୍ରୀ ପଞ୍ଜୀକରଣ ଆଇନ, ଓଡ଼ିଶା ପୌର ଆଇନ, ଓଡ଼ିଶା ଜୁଆ ନିବାରଣ ଆଇନ, ଓଡ଼ିଶା କୃଷି ଉତ୍ପାଦନ ବଜାର ଆଇନକୁ ସଂଶୋଧନ କରି ଫୌଜଦାରୀ ଦଣ୍ଡକୁ ଦେୱାନୀ ଦଣ୍ଡରେ ପ୍ରତିସ୍ଥାପନ, ଜୋରିମାନା ହ୍ରାସ, ଅଣଗୁରୁତର ମାମଲାରେ କାରାଦଣ୍ଡ ବିଲୋପ କରିବା, ଅନୁସନ୍ଧାନ ଏବଂ ଅପିଲ ପ୍ରକ୍ରିୟାକୁ ସରଳ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 2, କ୍ୟାବିନେଟ୍ରେ 15ଟି ପ୍ରସ୍ତାବକୁ ବାଜିଲା ମୋହର। କିଣାଯିବ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ରାଜ୍ୟ ସରକାର ଚଳିତ ବର୍ଷ 93 ଲକ୍ଷ ମେଟ୍ରିକ୍ ଟନ୍, ଅର୍ଥାତ୍ ଖରିଫରେ 73 ଲକ୍ଷ ଏବଂ ରବିରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଠାରୁ ଅଧିକ ଧାନ ମଣ୍ଡିକୁ ଆସିଲେ ବି ପଞ୍ଜୀକୃତ ଚାଷୀଙ୍କଠାରୁ କିଣାଯିବ। ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଖରିଫ ଧାନ, ମେରୁ ଜୁନ୍ ପର୍ଯ୍ୟନ୍ତ ରବି ଧାନ କିଣାଯିବ। ଏହି ସମୟସୀମା ଭିତରେ ଜିଲ୍ଲାଗୁଡ଼ିକ ସେମାନଙ୍କର ଧାନ ସଂଗ୍ରହ ଅବଧି ସ୍ଥିର କରିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ଏଥିସହିତ ବିଭିନ୍ନ ପ୍ରସ୍ତାବ ଉପରେ ମଧ୍ୟ ସରକାର ମୋହର ମାରିଛନ୍ତି। ତେବେ ସେହିଭଳି ସରକାରଙ୍କୁ ଧାନ ବିକ୍ରି ପାଇଁ ଆଧାର ହେବ ଏକମାତ୍ର ପରିଚୟ ପତ୍ର। ପଞ୍ଜୀକରଣ ସମୟରେ ଚାଷୀମାନେ ଆଧାର ଆଧାରିତ eKYC ପଞ୍ଜୀକରଣ ଏବଂ ଆଇରିସ୍ ମାଧ୍ୟମରେ ଆଧାର eKYC ଆଧାରିତ ଦେୟ ପାଇଁ ସମ୍ମତି ଦେବେ। ନମ୍ବର 3, ଖଣି ଜିଲ୍ଲାରେ ସୁବିଧା ସୁଯୋଗର ସର୍ବେକ୍ଷଣ ହେବ। ପ୍ରତିଷ୍ଠିତ ସଂସ୍ଥା, ବିଶ୍ୱବିଦ୍ୟାଳୟ କରିବେ 5 ବର୍ଷିଆ ସର୍ବେକ୍ଷଣ। ଜିଲ୍ଲା ଖଣିଜ ପ୍ରତିଷ୍ଠାନରେ ବର୍ତ୍ତମାନ ସୁଦ୍ଧା 33,204 କୋଟି ଟଙ୍କା ସଂଗୃହୀତ ହୋଇଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ରାଜ୍ୟସ୍ତରୀୟ କମିଟି ବୈଠକରେ ସୂଚନା ମିଳିଛି। ବର୍ତ୍ତମାନ ଅଡିଟ୍ ପାଇଁ ଭାରତର ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକଙ୍କୁ ଦାୟିତ୍ୱ ମିଳିଛି। ବିଭିନ୍ନ ପ୍ରତିଷ୍ଠିତ ସଂସ୍ଥା ଏବଂ ବିଶ୍ୱବିଦ୍ୟାଳୟଙ୍କ ଦ୍ୱାରା 5 ବର୍ଷିଆ ଦୀର୍ଘମିଆଦୀ ଭିତ୍ତିରେ ଖଣି ପ୍ରଭାବିତ ଅଞ୍ଚଳରେ ସୁବିଧା ସୁଯୋଗ ଉପଲବ୍ଧ ସମ୍ପର୍କିତ ସର୍ବେକ୍ଷଣ କରାଯିବ। ବିଭିନ୍ନ ଡିଏମ୍ଏଫ୍ ଜିଲ୍ଲାରେ 5 କିଲୋମିଟର ପରିଧି ଭିତରେ ଥିବା ପ୍ରାୟ 1150ଟି ଗାଁ ପାଇଁ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଆଦି ମୌଳିକ ସ୍ଥିତି ସମ୍ପର୍କରେ ସର୍ବେକ୍ଷଣ କରାଯିବ। ନମ୍ବର 4, 15ରୁ ରାଜ୍ୟରେ ପଡ଼ିବ ଥଣ୍ଡା। ଓଡ଼ିଶା ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ବିଦାୟ ଦେବା ଦିଗରେ ମୁହାଁଉଛି। ଏଥିସହିତ ଖୁବ୍ ଶୀଘ୍ର ରାଜ୍ୟକୁ ଶୀତ ଛୁଇଁବ। ଆସନ୍ତା 15 ତାରିଖ ଆଡ଼କୁ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଉଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିବ। ତେବେ 13 ଏବଂ 14 ତାରିଖରେ ସମୁଦ୍ର ସଂଲଗ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 15 ତାରିଖରୁ ରାତିରେ ତାପମାତ୍ରା କ୍ରମଶଃ କମିବ। 17 ତାରିଖ ସୁଦ୍ଧା କେତେକ ଆଭ୍ୟନ୍ତରୀଣ ସ୍ଥାନରେ ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା କମିପାରେ। କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ ଏବଂ କେନ୍ଦୁଝର ତାପମାତ୍ରା ସବୁଠାରୁ କମ୍ ରହିବ। ଏସବୁ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ହେତୁ ଶିଶିରପାତ ସହିତ କୁହୁଡ଼ି ହେବାର ସମ୍ଭାବନା ରହିଛି। 17 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ସମୁଦ୍ରରେ 5 ଦିନରୁ ଅଧିକ ରହିବ। ଫଳରେ ଏହା ଅଧିକ ଘନୀଭୂତ ହେବ ଏବଂ ଶୀତର ପରିମାଣ ବଢ଼ିବ। ନମ୍ବର 5, ଶ୍ରୀ ଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଐତିହାସିକ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯାଇଥିବା ବେଳେ ଏବେ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଏୟାର ସ୍ପେସ୍ ମ୍ୟାପ୍ରେ କିଛି ଏଭଳି ତଥ୍ୟ ରହିଥିବା ଭାରତ ସରକାରଙ୍କର ଡିଜିସିଏ ୱେବସାଇଟ୍ରେ ଉପଲବ୍ଧ ରହିଛି। ଏହାର ଅବଧି 2028 ସେପ୍ଟେମ୍ବର 25 ତାରିଖରେ ସମୟସୀମା ପର୍ଯ୍ୟନ୍ତ ରହିଛି। ପୁନର୍ବାର ଶ୍ରୀମନ୍ଦିର ଉପରକୁ ନିଷିଦ୍ଧାଞ୍ଚଳ କରିବା ପାଇଁ ଆବେଦନ କରାଯିବ। ଏବେ ରେଡ୍ ଜୋନ୍ ଘୋଷଣା ହେବା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରାଯିବ ବୋଲି କୁହାଯାଉଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଥିବା ବେଳେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅପରେଟ୍ କରୁଥିବା ଅପରେଟରଙ୍କୁ ମଧ୍ୟ ଧରାଯାଇଥିଲା। ଏହାପରେ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ପରେ କେବଳ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲାଗିଲେ ଉଡୁଥିବା ଡ୍ରୋନ୍ ସବୁ କାବୁ ହୋଇପାରିବ ବୋଲି ସୂଚନା ରହିଛି। ନମ୍ବର 6, ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସିର ଖବର। ବକେୟା ଟ୍ରାଫିକ୍ ଚାଲାଣ ଅଧା ଛାଡ଼ କଲେ ସରକାର। ବକେୟା ଜୋରିମାନା ବା ଇ ଚାଲାଣ ଆଦାୟ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ପରିବହନ ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି ଓଟିଏସ୍। ଏହାଦ୍ୱାରା ବହୁ ଇ ଚାଲାଣ ଉପରେ ଅଧା ଜୋରିମାନା ଛାଡ଼ କରାଯାଇଛି। ଏଭଳିକି ସର୍ବାଧିକ ଜୋରିମାନା ଦେୟ 5000 ଟଙ୍କାରେ ସୀମିତ ରଖାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବଡ଼ କଥା ହେଉଛି, ଇ ଚାଲାଣ କଟାଯାଇଥିବା ସାଧାରଣ ଅପରାଧ ପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଉପରେ ଅଧା ଛାଡ଼। ଡ୍ରାଇଭିଂ ନିୟମ ଉଲ୍ଲଂଘନ କରିଥିଲେ 500ରୁ 1000 ଟଙ୍କା ଜୋରିମାନା ଉପରେ 500 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଓଭର ସାଇଜ୍ ଗାଡ଼ି ଉପରେ ଲାଗିଥିବା 5000ରୁ 10,000 ଟଙ୍କା ଜୋରିମାନା ପାଇଁ 5000 ଟଙ୍କା, ହାଲୁକା ଚାରିଚକିଆ ଯାନ ଦ୍ରୁତ ଗତିରେ ଚଲାଇବା ଉପରେ ହୋଇଥିବା 1000ରୁ 2000 ଟଙ୍କା ଜୋରିମାନା ପାଇଁ 1000 ଟଙ୍କା, ଭାରୀ ଯାନ ଦ୍ରୁତ ଗତିରେ ଚଲାଇବା ପାଇଁ 2ରୁ 4000 ଟଙ୍କା ହୋଇଥିବା ଜମା ଉପରେ 2000 ଟଙ୍କା, ରେଡ୍ ସିଗ୍ନାଲ ଉଲ୍ଲଂଘନ, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ରେ କଥା ହେବା, ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କରିବା, ବିପଦପୂର୍ଣ୍ଣ ଗାଡ଼ି ଚାଳନା ଏବଂ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ଆଦି ପାଇଁ ହୋଇଥିବା 1000ରୁ 5000 ଟଙ୍କା ଜୋରିମାନାକୁ ବର୍ତ୍ତମାନ 1000 ଟଙ୍କାକୁ ଅଣାଯାଇଛି। ନମ୍ବର 7, ଓଡ଼ିଶା ଆନ୍ତଃ ରାଜ୍ୟ ନଦୀ ସଂଯୋଗୀକରଣ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ। ଜଳବାୟୁ ପରିବର୍ତ୍ତନ ଜନିତ ମୌସୁମୀ ବର୍ଷାର ଅନିଶ୍ଚିତତା ଏବଂ ଜଳ ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ଆନ୍ତଃ ରାଜ୍ୟ ନଦୀ ସଂଯୋଗୀକରଣ ଯୋଜନାକୁ 17,900 କୋଟି ଟଙ୍କା ବ୍ୟୟରେ 2025-26ରୁ 2029-30 ଭିତରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନା ଅଧୀନରେ ଛଅଟି ପ୍ରମୁଖ ପ୍ରକଳ୍ପ କାଟ୍ରା ସଂଯୋଗୀକରଣ, ବାହୁଡ଼ା ଋଷିକୁଲ୍ୟା ଅବବାହିକା, ହୀରାଧର ନାଟି ବନ୍ୟା ପ୍ରବାହ ଚ୍ୟାନେଲ, ବାହୁଡ଼ା ଚମ୍ପାର ସଂଯୋଗୀକରଣ, ଅଙ୍ଗ ସୁତକତେଲ ଗାର୍ଲାଣ୍ଡ କେନାଲ, ତେଲଙ୍ଗିରି ଅପର କୋଲାବ ସଂଯୋଗୀକରଣ ପ୍ରକଳ୍ପ ମାଧ୍ୟମରେ ଜଳକ୍ଷମ ନଦୀ ଅବବାହିକାକୁ ଜଳ ସମୃଦ୍ଧ ନଦୀ ଅବବାହିକା ସହିତ ସଂଯୋଗ କରାଯିବ। ଏହା ସର୍ବୋତ୍ତମ ଜଳ ବଣ୍ଟନ, ଅତିରିକ୍ତ ଜଳ ସଂରକ୍ଷଣ, ମରୁଡ଼ି ନିରାକରଣ, ବନ୍ୟା ଆଶଙ୍କା ହ୍ରାସ ଏବଂ କୃଷି ଉତ୍ପାଦକତା ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିବ। ନମ୍ବର 8, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା, ବିଜୁଳି ଘଡ଼ଘଡ଼ି ସହିତ ବହିବ ପବନ। ରାଜ୍ୟର ଅନେକ ସ୍ଥାନରେ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ବାଂଲାଦେଶ ଏବଂ ଏହାର ପାଖାପାଖି ଉତ୍ତର ବଙ୍ଗୋପସାଗର ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାରି ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବାକୁ ଯାଉଛି। ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶାର କିଛି ସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ଅନୁକୂଳ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ନିର୍ଦ୍ଦେଶ ମିଳିଛି। ଏଥିପାଇଁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆକଳନ କରାଯାଇଛି। ଅପରପକ୍ଷରେ ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପୂର୍ବାନୁମାନ ହୋଇଛି। ତେବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହିତ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଏହାର ପାଖାପାଖି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଅଞ୍ଚଳରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ କିଛି ସ୍ଥାନରେ ଝଟକା ପବନ ବହିବା ନେଇ ସମ୍ଭାବନା ଦେଖାଦେଇଛି। ନମ୍ବର 9, ପାରାଦୀପ ବନ୍ଦରକୁ ମିଳିଲା ସବୁଜ ହାଇଡ୍ରୋଜେନ୍ ହବ୍ ଟ୍ୟାଗ୍। ଜଗତସିଂହପୁର ଜିଲ୍ଲା ପାରାଦୀପ ବନ୍ଦରକୁ ଆନୁଷ୍ଠାନିକ ଭାବରେ ସବୁଜ ହାଇଡ୍ରୋଜେନ୍ ହବ୍ ସ୍ୱୀକୃତି ପ୍ରଦାନ କରିଛନ୍ତି ଭାରତ ସରକାରଙ୍କର ନୂତନ ଏବଂ ନବକରଣୀୟ ଶକ୍ତି ମନ୍ତ୍ରାଳୟ। ଏଥିସହିତ ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଅଧୀନରେ ପାରାଦୀପ ସମେତ ଦେଶର ଆଉ ଦୁଇଟି ପ୍ରମୁଖ ବନ୍ଦର ଦୀନଦୟାଲ ବନ୍ଦର ଏବଂ ଭିଓ ଚିଦାମ୍ବରମ ବନ୍ଦର ମଧ୍ୟ ଏହି ଟ୍ୟାଗ୍ ମିଳିଛି। ସବୁଜ ହାଇଡ୍ରୋଜେନ୍ ହବ୍ ଭାବରେ ଏହି ବନ୍ଦରଗୁଡ଼ିକ ସ୍ୱଚ୍ଛ ଶକ୍ତି ନବସୃଜନତାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ମନ୍ତ୍ରାଳୟ କହିଛି ଯେ ଏହି ବନ୍ଦରଗୁଡ଼ିକର ମାନ୍ୟତା ଶିଳ୍ପ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବ, ସବୁଜ ନିବେଶକୁ ଆକର୍ଷିତ କରିବ ଏବଂ ସ୍ୱଚ୍ଛ ଇନ୍ଧନ ପ୍ରଯୁକ୍ତିବିଦ୍ୟାରେ ନବସୃଜନକୁ ପ୍ରୋତ୍ସାହିତ କରିବ, ଯାହା 2070 ସୁଦ୍ଧା ଶକ୍ତି ଆତ୍ମନିର୍ଭରଶୀଳତା ଏବଂ ନେଟ୍ ଶୂନ୍ୟ ନିର୍ଗମନ ହାସଲ କରିବାରେ ଭାରତର ବ୍ୟାପକ ଦୃଷ୍ଟିକୋଣକୁ ସମର୍ଥନ କରିବ। ନମ୍ବର 10, ଫେରୁଛି ମହାଭାରତ, ଏଥର କିନ୍ତୁ ଅଲଗା, ସରକାରୀ ଚ୍ୟାନେଲରେ ହେବ ପ୍ରସାରଣ। ନୂତନ ଫର୍ମାଟ ସହିତ ଜାତୀୟ ଟେଲିଭିଜନକୁ ଫେରୁଛି ଭାରତର କାଳଜୟୀ ମହାକାବ୍ୟ ମହାଭାରତ। ମହାଭାରତର ପୁନଃ ପରିକଳ୍ପନା କରିବା ପାଇଁ ପ୍ରସାର ଭାରତୀ ଏବଂ କଲେକ୍ଟିଭ ମିଡିଆ ନେଟୱାର୍କ ନେଇଛି ନୂଆ ପଦକ୍ଷେପ। କଲେକ୍ଟିଭ ମିଡିଆ ନେଟୱାର୍କ ଏଆଇ ମାଧ୍ୟମରେ ଭାରତର ସବୁଠାରୁ ପ୍ରସିଦ୍ଧ ମହାକାବ୍ୟ ମହାଭାରତର ଏକ ଅଦ୍ଭୁତପୂର୍ବ ପୁନଃ ପରିକଳ୍ପନା ଘୋଷଣା କରିଛି। ଏହି ସିରିଜ ବର୍ତ୍ତମାନ 2025ରୁ, ଯାହାକି ଏହି ମାସରୁ ୱେବ୍ସ ଓଟିଟିରେ ଏକ ସ୍ୱତନ୍ତ୍ର ଡିଜିଟାଲ ପ୍ରିମିୟର ହେବ ଏବଂ ତାପରେ 2 ନଭେମ୍ବରରେ 2025 ଠାରୁ ପ୍ରତି ରବିବାର ସକାଳ 11ଟାରେ ଦୂରଦର୍ଶନରେ ପ୍ରସାରିତ ହେବ। ଏହି ସିରିଜ ଭାରତ ଏବଂ ସାରା ବିଶ୍ୱରେ ଡିଜିଟାଲ ଦର୍ଶକଙ୍କ ପାଇଁ ୱେବ୍ସ ଓଟିଟିରେ ଏକକାଳୀନ ଉପଲବ୍ଧ ହେବ।
ନମ୍ବର 11, ଭାରତୀୟଙ୍କ ସମେତ 50 ସଂସ୍ଥା ଉପରେ କଟକଣା ଲଗାଇଲା ଆମେରିକା। ଇରାନ ଉପରେ ସର୍ବାଧିକ ଅର୍ଥନୈତିକ ଚାପ ପକାଇବା ପାଇଁ ଆମେରିକା ଭାରତୀୟ କମ୍ପାନୀ ଏବଂ ବ୍ୟକ୍ତିବିଶେଷଙ୍କ ସମେତ ବିଭିନ୍ନ ଦେଶର ମୋଟ 50ଟି ସଂସ୍ଥା ଏବଂ ଜାହାଜ ଉପରେ କଟକଣା ଲଗାଇଛି। ଏସବୁ ସଂସ୍ଥା ଇରାନ ସହିତ ତୈଳ, ପେଟ୍ରୋଲିୟମ ଉତ୍ପାଦ ଏବଂ ପେଟ୍ରୋକେମିକାଲ ବାଣିଜ୍ୟ କାରବାରରେ ସାମିଲ ଥିଲେ ବୋଲି ଆମେରିକା କହିଛି। ତେବେ ଏହି ସଂସ୍ଥାଗୁଡ଼ିକ ଇରାନରୁ ବହୁ ବିଲିୟନ ଡଲାର ମୂଲ୍ୟର ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ କିଣିଥିଲେ। ଇରାନ ଆତଙ୍କବାଦୀ କାର୍ଯ୍ୟରେ ଏହି ପାଣ୍ଠି ବିନିଯୋଗ କରୁଥିବାରୁ ଏହା ଉପରେ ଅତ୍ୟଧିକ ଆର୍ଥିକ ଚାପ ପକାଇବା ଏହି କଟକଣାର ଉଦ୍ଦେଶ୍ୟ ରହିଛି। ନମ୍ବର 12, ଭାରତର ପ୍ରଥମ ମାନସିକ ରାଷ୍ଟ୍ରଦୂତ ହେଲେ ଦୀପିକା। ସ୍ୱାମୀ ରଣବୀର କହିଲେ, ମୁଁ ତୁମ ଉପରେ ଗର୍ବିତ। ବଲିଉଡ ସୁପରଷ୍ଟାର ଦୀପିକା ପାଦୁକୋନ 10 ଅକ୍ଟୋବରରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅବସରରେ ଘୋଷଣା କରିଛନ୍ତି, ତାଙ୍କୁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ପ୍ରଥମ ମାନସିକ ସ୍ୱାସ୍ଥ୍ୟ ରାଷ୍ଟ୍ରଦୂତ ନିଯୁକ୍ତି କରିଛନ୍ତି। ଏନେଇ କେନ୍ଦ୍ର ମନ୍ତ୍ରୀ ଜେପି ନଡ୍ଡା ଏବଂ ତାଙ୍କ ସହିତ ପୁଣ୍ୟ ସଲିଳା ଶ୍ରୀବାସ୍ତବଙ୍କ ସହିତ ଫଟୋ ମଧ୍ୟ ସେୟାର କରିଛନ୍ତି। ଦୀପିକାଙ୍କ ସ୍ୱାମୀ ରଣବୀର କମେଣ୍ଟରେ ଲେଖିଛନ୍ତି, ମୁଁ ମୋ ସ୍ତ୍ରୀକୁ ନେଇ ବହୁତ ଗର୍ବ ଅନୁଭବ କରୁଛି। କ୍ୟାପସନରେ ଦୀପିକା ଲେଖିଛନ୍ତି, ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସରେ ମୋତେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପାରିବାରିକ କଲ୍ୟାଣ ମନ୍ତ୍ରାଳୟର ପ୍ରଥମ ମାନସିକ ସ୍ୱାସ୍ଥ୍ୟ ଦିବସରେ ପ୍ରଥମ ମାନସିକ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ ହୋଇଥିବାରୁ ସେ ବହୁତ ଗର୍ବିତ ଅନୁଭବ କରୁଛନ୍ତି। ନମ୍ବର 13, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଯାତ୍ରା ଟିକେଟ୍ ମିଳିନଥିଲେ ବି କ୍ଷତିପୂରଣ ଦେବ ରେଳବାଇ। ଯାତ୍ରା ଟିକେଟ୍ ଉଦ୍ଧାର ହୋଇନଥିଲେ ସୁଦ୍ଧା ରେଳବାଇ କ୍ଷତିପୂରଣ ଦେବ। ଚଳନ୍ତା ଟ୍ରେନ୍ରୁ ପଡ଼ି ପ୍ରାଣ ହରାଇଥିବା ଯାତ୍ରୀଙ୍କର ପରିବାରକୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ୍ଷତିପୂରଣ ଦରଖାସ୍ତ ଦାଖଲ ହେବା ତାରିଖଠାରୁ କ୍ଷତିପୂରଣ ରାଶି ଦେବା ସମୟ ପର୍ଯ୍ୟନ୍ତ ଆବେଦନକାରୀଙ୍କୁ ରେଳବାଇ 6% ସୁଧ ପ୍ରଦାନ କରିବ। ତେବେ 3 ମାସ ଭିତରେ ଏହି ରାଶି ପ୍ରଦାନ କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ପ୍ରବଳ ଭିଡ଼ ତଥା ଯାତ୍ରୀଙ୍କ ମଧ୍ୟରେ ଠେଲାପେଲାକୁ ନେଇ ବର୍ତ୍ତମାନ ବହୁତ କିଛି ଘଟଣା ସାମ୍ନାକୁ ଆସୁଛି। ତେବେ କୁହାଯାଉଛି ଯେ ବର୍ତ୍ତମାନ ଯାହାକି ଯାତ୍ରାର ଟିକେଟ୍ ଯଦି ମିଳିନଥିବ, ତାହେଲେ ମଧ୍ୟ ରେଳବାଇ ତରଫରୁ ସମସ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ। ନମ୍ବର 14, ଏଣିକି ଦେଓମାଳିରେ ବାହାର ତମ୍ବୁ ବାରଣ ନେଇ ନୋଟିସ୍ ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। ଏଣିକି ଦେଓମାଳିରେ ବାହାରେ ତମ୍ବୁ ମନା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ରହିଥିବା ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ରାତ୍ରି ଯାପନ ପାଇଁ ବାହାର ତମ୍ବୁ ବା ଟେଣ୍ଟ ଉପରେ ବାରଣ କରାଯାଇଛି। ଏବେଠାରୁ ରାତ୍ରି ଯାପନ ପାଇଁ କୋଟିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ଟେଣ୍ଟ। ଏହାକୁ ଖିଲାପ କଲେ ପଡ଼ିବ 5000 ଟଙ୍କାର ଜୋରିମାନା। ସୂଚନା ମୁତାବକ, ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳି। ଚନ୍ଦ୍ରଗିରି ପଟାଙ୍ଗୀ ପର୍ବତମାଳା ଅନ୍ତର୍ଗତ ଦେଓମାଳି ପର୍ବତ ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ସାଜିଛି ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେଓମାଳିକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଛୁଟୁଛି ପର୍ଯ୍ୟଟକଙ୍କର ଭିଡ଼। ପର୍ବତ ତଳେ ରହିଥିବା ଛୋଟ ଛୋଟ ଆଦିବାସୀ ଗାଁ ଏବଂ ଏହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଛି। ନମ୍ବର 15, ଗୁଗଲ ପେ, ଫୋନ୍ ପେ ଆଉ ପେଟିଏମ୍ର ପତ୍ତା କାଟିଲା ଚାଟ୍ ଜିପିଟି। ୟୁପିଆଇ ପେମେଣ୍ଟ ହେଲା ସହଜ। ଦିନକୁ ଦିନ ନୂଆ ନୂଆ ଫିଚର ସାମ୍ନାକୁ ଆସୁଛି ଆଉ ଜୀବନଶୈଳୀ ଅଧିକ ଆରାମଦାୟକ ହେଉଛି। କୌଣସି କାମ ପାଇଁ ଲୋକଙ୍କୁ ବେଶୀ ପରିଶ୍ରମ କରିବାକୁ ପଡୁନାହିଁ। ସେ ଜିନିଷ କିଣାବିକା ପାଇଁ ହେଉ କିମ୍ବା ପେମେଣ୍ଟ ପାଇଁ ହେଉ। ଏବେ ତ ଲୋକଙ୍କ ପାଖରେ କ୍ୟାସ୍ ରଖିବା ବି ଛାଡ଼ିଦେଲେଣି, କାହିଁକିନା ଲୋକଙ୍କ ପାଖରେ ସୁବିଧା ବାଟ ହେଉଛି ଅନଲାଇନ୍ ପେମେଣ୍ଟ। ୟୁପିଆଇ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଆଉ ଗୁଗଲ ପେ, ଫୋନ୍ ପେ କିମ୍ବା ପେଟିଏମ୍ ଭଳି ଆପ୍ଲିକେସନର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଆପଣ ଏବେ ଚାଟ୍ ଜିପିଟି ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏନ୍ପିସିଆଇ ଏଥିପାଇଁ ପ୍ରସ୍ତୁତି ଚଲାଇଛନ୍ତି। ଖୁବ୍ଶୀଘ୍ର ଦୋକାନୀ ଏବଂ ବ୍ୟବସାୟୀ ଚାଟ୍ ଜିପିଟି ମାଧ୍ୟମରେ ୟୁପିଆଇ ପେମେଣ୍ଟ ଗ୍ରହଣ କରିପାରିବେ। ଏନ୍ପିସିଆଇ ଏଥିପାଇଁ ରାଜୋର ପେ ଏବଂ ତା ସହିତ ଓପେନ୍ ଏଆଇ ସହିତ ସହଭାଗିତା କରିଛି। ଏନ୍ପିସିଆଇ ୟୁପିଆଇ ଉପଭୋକ୍ତାମାନଙ୍କ ପାଇଁ ବାୟୋମେଟ୍ରିକ୍ ଫିଚର ମଧ୍ୟ ଘୋଷଣା କରିଛି। ନମ୍ବର 16, ଅକ୍ଷୟ ଶକ୍ତି ବ୍ୟାଙ୍କିଂ ପାଇଁ ରାଜିନାମା। ବଳକା ସଂରକ୍ଷିତ ଶକ୍ତି ଦରକାର ସମୟରେ ବ୍ୟବହାର କରିହେବ। ସୌରଶକ୍ତି ଏବଂ ପବନ ଶକ୍ତି ଉତ୍ପାଦନ ପାଣିପାଗ ସ୍ଥିତି ଉପରେ ଅତ୍ୟଧିକ ନିର୍ଭରଶୀଳ। ତେଣୁ ଅଧିକ ଉତ୍ପାଦନ ହେଉଥିବା ସମୟରେ ସେହି ଶକ୍ତିକୁ ସଂରକ୍ଷିତ ରଖିବା ଲାଗି ପଦକ୍ଷେପ ଗ୍ରହଣ କରାଯାଇଛି। ସେ ପ୍ରକ୍ରିୟାକୁ ଅକ୍ଷୟ ଶକ୍ତି ବ୍ୟାଙ୍କିଂ କୁହାଯାଉଛି। ଏଥିରେ ସଂରକ୍ଷିତ ରଖାଯାଉଥିବା ଶକ୍ତିକୁ ଆବଶ୍ୟକତା ସମୟରେ ଆଣି ବ୍ୟବହାର କରାଯାଇପାରିବ। ତେବେ ବଳକା ସଂରକ୍ଷିତ ଶକ୍ତି ଦରକାର ସମୟରେ ବ୍ୟବହାର କରିବା ନେଇ ଗ୍ରିଡକୋ ସହିତ ରିନ୍ୟୁ ଇ ଫୁଏଲ୍ସ ଏବଂ ଅଲ୍ଟ୍ରାଟେକ୍ ସିମେଣ୍ଟ ସହିତ ଚୁକ୍ତି କରାଯାଇଛି। ବର୍ତ୍ତମାନ ମନ୍ତ୍ରୀଙ୍କ ଉପସ୍ଥିତିରେ 50 ମେଗାୱାଟର ଅକ୍ଷୟ ଶକ୍ତି ବ୍ୟାଙ୍କିଂ ପାଇଁ ରିନ୍ୟୁ ଇ ଫୁଏଲ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ 6.25 ମେଗାୱାଟ ପାଇଁ ଅଲ୍ଟ୍ରାଟେକ୍ ସିମେଣ୍ଟ ଲିମିଟେଡ୍ ପକ୍ଷରୁ ଗ୍ରିଡକୋ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ନମ୍ବର 17, ଏମ୍ଏସ୍ପି କାର୍ଯ୍ୟକାରୀ କରିବାରେ ନଅଟି ଉପକୂଳବର୍ତ୍ତୀ ରାଜ୍ୟ ଭିତରୁ ଓଡ଼ିଶା ହେଉଛି ପ୍ରଥମ। ନୀଳ ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ପାଇଁ ମେରାଇନ୍ ପ୍ୟାଟେଲ୍ସ ପ୍ରୋଗ୍ରାମ ଢାଞ୍ଚା କାର୍ଯ୍ୟକାରୀ କରିବାରେ ଦେଶର ନଅଟି ଉପକୂଳବର୍ତ୍ତୀ ରାଜ୍ୟ ଭିତରୁ ଓଡ଼ିଶା ପ୍ରଥମ ହେବାକୁ ଯାଉଛି। 2023 ମସିହାରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀ ଏବଂ ଲାକ୍ଷାଦ୍ୱୀପରେ ଏହି ଉପକରଣକୁ ସଫଳତାର ସହିତ ଗ୍ରହଣ କରାଯାଇଥିଲା। ରାଜ୍ୟ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ସଚିବ କହିଛନ୍ତି, ଭାରତ ନରୱେ ସହଯୋଗୀ ସମୁଦ୍ର ପଦକ୍ଷେପର ଦ୍ୱିତୀୟ ପର୍ଯ୍ୟାୟର ଅଂଶ ଭାବରେ ଏମ୍ଏସ୍ପି ଗ୍ରହଣ କରିବା ପାଇଁ ଓଡ଼ିଶା ସରକାର ଖୁବ୍ ଶୀଘ୍ର ଭୂ ବିଜ୍ଞାନ ମନ୍ତ୍ରାଳୟ ଅଧୀନରେ ଥିବା ଜାତୀୟ ଉପକୂଳ ଗବେଷଣା କେନ୍ଦ୍ର ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିବେ। ଏହାର ଲକ୍ଷ୍ୟ ହେଉଛି ସାମୁଦ୍ରିକ ପରିସଂସ୍ଥାକୁ ସଂରକ୍ଷଣ କରିବା, ତା ସହିତ ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା। ନମ୍ବର 18, ଚାଷୀଙ୍କୁ 35,440 କୋଟି ଟଙ୍କାର ମିଳିଲା ଦୀପାବଳି ଗିଫ୍ଟ। ମୋଦି ଦେଲେ ବଡ଼ ଗିଫ୍ଟ, ଏବେ ବଦଳିଯିବ ଚାଷୀଙ୍କର ଭାଗ୍ୟ। ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ ମାତ୍ର କିଛି ଦିନର କଥା। ଏଥିପାଇଁ ପ୍ରତ୍ୟେକ ଘରେ ଉତ୍ସବର ମାହୋଲ। ଆଉ ଏହାରି ଭିତରେ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଦିୱାଲି ଗିଫ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି କ୍ଷେତ୍ର ପାଇଁ 35,440 କୋଟି ଟଙ୍କାର ଦୁଇଟି ପ୍ରମୁଖ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଡାଲି ମିଶନ ଅନ୍ତର୍ଭୁକ୍ତ ରହିଛି। ତେବେ ସମାଜବାଦୀର ନେତା ମଧ୍ୟ ତାଙ୍କ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃଷି, ପଶୁପାଳନ, ମତ୍ସ୍ୟପାଳନ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 5450 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ଏବଂ ପ୍ରାୟ 815 କୋଟି ଟଙ୍କା ମୂଲ୍ୟର ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି। ତେବେ ବର୍ତ୍ତମାନ ଡାଲି ସ୍ୱାବଲମ୍ବୀ ମିଶନ ପାଇଁ 11,440 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାର ଲକ୍ଷ୍ୟ ହେଉଛି 2030-31 ଫସଲ ବର୍ଷ ସୁଦ୍ଧା ଡାଲି ଉତ୍ପାଦନକୁ ବଢ଼ାଯିବ। ଏଥିସହିତ 24,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା 100ଟି ଦୁର୍ବଳ କୃଷି ଜିଲ୍ଲାକୁ ପରିବର୍ତ୍ତନ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଉତ୍ପାଦକତା ବୃଦ୍ଧି ଏବଂ ଫସଲ ବିବିଧତାକୁ ପ୍ରୋତ୍ସାହନ କରିବ। ତା ସହିତ ଜଳସେଚନ ଏବଂ ସଂରକ୍ଷଣରେ ଉନ୍ନତି ଆଣିବା ପାଇଁ ମନୋନୀତ 100ଟି ଜିଲ୍ଲାରେ ସହଜ ଋଣ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଉଭୟ ଯୋଜନା ପୂର୍ବରୁ କ୍ୟାବିନେଟ୍ରେ ଅନୁମୋଦନ ପାଇସାରିଛି ଏବଂ ଆଗାମୀ ରବି ଋତୁରେ 2030-31 ପର୍ଯ୍ୟନ୍ତ ଚାଲିବ। ଆଉ ଏହି ଘୋଷଣା ଦିୱାଲି ପୂର୍ବରୁ ହୋଇଥିବାରୁ ଚାଷୀମାନଙ୍କ ପାଇଁ ଏହା ଦିୱାଲି ଗିଫ୍ଟ ହେଇଛି। ନମ୍ବର 19, ମହାନଦୀର ସାଂସ୍କୃତିକ ଐତିହ୍ୟ ଜାଣିବେ ଲୋକେ। ଆରମ୍ଭ ହେବ ଆଲୋକ ଏବଂ ଜଳ ପ୍ରଦର୍ଶନୀ। କେନ୍ଦ୍ର ସରକାରଙ୍କର ପୁଞ୍ଜି ନିବେଶ ପାଇଁ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସହାୟତା ଯୋଜନା ଅଧୀନରେ ହୀରାକୁଦ ପର୍ଯ୍ୟଟନ ମାଷ୍ଟର ପ୍ଲାନ୍ର ଅଗ୍ରଗତି ସମ୍ପର୍କରେ ଉନ୍ନୟନ କମିଶନରଙ୍କ ସହିତ ବୈଠକ ବସିଛି। ପର୍ଯ୍ୟଟନ କମିଶନର ଏବଂ ପ୍ରମୁଖ ସଚିବ ହୀରାକୁଦ ଅଞ୍ଚଳରେ ଚାଲିଥିବା ପର୍ଯ୍ୟଟନ ବିକାଶ ପଦକ୍ଷେପ ବିଷୟରେ ଏକ ସଂକ୍ଷିପ୍ତ ବିବରଣୀ ଉପସ୍ଥାପନା କରିଛନ୍ତି। ବିଭିନ୍ନ ଦିଗ ଉପରେ ବିଚାର କରିବାର ଆବଶ୍ୟକତା ରହିଛି, ଯେଭଳିକି ସ୍ଥାନ ସମ୍ବେଦନଶୀଳତା, ପ୍ରକଳ୍ପଗୁଡ଼ିକର କାର୍ଯ୍ୟାନ୍ୱୟନ ପାଇଁ ବିଚାରାଧୀନ ଅନୁମୋଦନ ଏବଂ ଏନ୍ଓସି ଜରୁରୀ ବୋଲି ସେ କହିଛନ୍ତି। ତେବେ ଆଲୋଚନାରେ ଆଲୋକ ଏବଂ ପାଣିର ସମନ୍ୱୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ଓଡ଼ିଶା ନିର୍ମାଣ ନିଗମ ମାଧ୍ୟମରେ ସମୟସୀମା ମଧ୍ୟରେ କାର୍ଯ୍ୟାନ୍ୱୟନକୁ ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟ କରୁଛୁ ବୋଲି ସେ କହିଛନ୍ତି। ତେବେ ପ୍ରସ୍ତାବଗୁଡ଼ିକ ଉପରେ ପ୍ରମୁଖ ଆଲୋଚନାରେ ଜଳ ଆଲୋକ ସିମ୍ଫୋନି ଶୋ ଅନ୍ତର୍ଭୁକ୍ତ ରହିଛି, ଯାହାର ଲକ୍ଷ୍ୟ ମହାନଦୀର ସାମାଜିକ ଏବଂ ସାଂସ୍କୃତିକ ଗୁରୁତ୍ୱ, ହୀରାକୁଦ ବନ୍ଧର ଐତିହାସିକ ଗୁରୁତ୍ୱ ପ୍ରଦର୍ଶନ କରାଯିବ। ମହାନଦୀ କେବଳ ନଦୀ ନୁହେଁ, ଏହା ଆମର ପରିଚୟର ଅଂଶ ବୋଲି ଅଧିକାରୀ କହିଛନ୍ତି। ନମ୍ବର 20, ବିସିସିଆଇ ନେଲା ବଡ଼ ଆକ୍ସନ। ଏସିଆ କପ୍ ଟ୍ରଫି ଚୋର ମୋହସିନ ନକଭିଙ୍କୁ ଆଇସିସିରୁ କଲା ବହିଷ୍କାର। ଏସିଆ କପ୍ 2025 ସମୟରେ ଦେଖାଦେଇଥିବା ବିବାଦ ଏପର୍ଯ୍ୟନ୍ତ ଥମିନାହିଁ। ଏ ସମୟରେ ଏସିଆ କପ୍ ଟ୍ରଫିକୁ ନେଇ ଏସୀୟ କ୍ରିକେଟ ପରିଷଦ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ମୋହସିନ ନକଭିଙ୍କ ସମସ୍ୟା ଆହୁରି ବଢ଼ିପାରେ। ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ତାଙ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦରୁ ବହିଷ୍କାର କରିବା ପାଇଁ ପ୍ରସ୍ତୁତ ହେଉଛି, କାରଣ ନକଭି ଏପର୍ଯ୍ୟନ୍ତ ବିସିସିଆଇକୁ ଏସିଆ କପ୍ ଟ୍ରଫି ହସ୍ତାନ୍ତର କରିନାହାନ୍ତି, ଯାହାଫଳରେ ବିସିସିଆଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ ହେଉଛି। ରିପୋର୍ଟ ଅନୁଯାୟୀ, ବିସିସିଆଇ ମୋହସିନ ନକଭିଙ୍କୁ ଆଇସିସି ନିର୍ଦ୍ଦେଶକ ପଦରୁ ହଟାଇବା ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଅନୁରୋଧ କରିବା ପାଇଁ ଯୋଜନା କରୁଛି। ଏହି ରିପୋର୍ଟ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ପିସିବି ଅଧ୍ୟକ୍ଷ ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ଏସିଆ କପ୍ ଟ୍ରଫି ହସ୍ତାନ୍ତର କରିବାକୁ ଅନିଚ୍ଛୁକ। ଭାରତୀୟ ଖେଳାଳିମାନେ ତାଙ୍କଠାରୁ ଏହା ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ। ନମ୍ବର 21, ବ୍ୟାଙ୍କ ଅଫ୍ ବରୋଦା ଆଣିଲା ଦମଦାର ସ୍କିମ୍। 1 ଲକ୍ଷ ଡିପୋଜିଟ୍ କଲେ ମିଳିବ ଅଧିକ ସୁଧ। ବ୍ୟାଙ୍କ ଅଫ୍ ବରୋଦା ଏହାର ସ୍ଥାୟୀ ଜମା ଏଫ୍ଡି ଯୋଜନାରେ ଗ୍ରାହକମାନଙ୍କୁ ଉତ୍କୃଷ୍ଟ ରିଟର୍ଣ୍ଣ ପ୍ରଦାନ କରୁଛି। ସରକାରୀ କ୍ଷେତ୍ରର ଏକ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ସର୍ବନିମ୍ନ 7 ଦିନରୁ ସର୍ବାଧିକ 10 ବର୍ଷ ପାଇଁ ସ୍ଥାୟୀ ଜମା ପ୍ରଦାନ କରୁଛି। ତେବେ ଏହି ସରକାରୀ କ୍ଷେତ୍ରର ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଏଫ୍ଡି ଉପରେ 3.5%ରୁ 7.2% ପର୍ଯ୍ୟନ୍ତ ସୁଧ ହାର ପ୍ରଦାନ କରୁଛି। ବର୍ତ୍ତମାନ ଆଜିର ସମୟରେ ଅଧିକାଂଶ ଭାରତୀୟ ସୁରକ୍ଷିତ ନିବେଶ ପାଇଁ ଏଫଡି ପାଇଁ ଯାଇଥାନ୍ତି। ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କ ଅଫ୍ ବରୋଦା 444 ଦିନର ଅବଧି ସହିତ ଏଫଡି ଉପରେ ଗ୍ରାହକମାନଙ୍କୁ ଭଲ ସୁଧ ଦେଉଛି। ଏହି ସରକାରୀ ବ୍ୟାଙ୍କ ସାଧାରଣ ନାଗରିକମାନଙ୍କ ପାଇଁ 444 ଦିନର ଏଫଡି ଉପରେ 6.6%, ବରିଷ୍ଠ ନାଗରିକଙ୍କ ପାଇଁ 7.1% ଏବଂ ସୁପର ସିନିୟର ସିଟିଜେନ୍ ବା 80 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ 7.2% ସୁଧ ଦେଉଛି। ବ୍ୟାଙ୍କ ଅଫ୍ ବରୋଦା ସାଧାରଣ ନାଗରିକଙ୍କ ପାଇଁ 3 ବର୍ଷର ଏଫଡି ଉପରେ 6.5%, ବରିଷ୍ଠ ନାଗରିକଙ୍କ ପାଇଁ 7% ଏବଂ ସୁପର ସିନିୟରଙ୍କ ପାଇଁ 7.1% ସୁଧ ହାର ଦେଉଛି। ଯଦି ଆପଣ ସାଧାରଣ ନାଗରିକ, ଅର୍ଥାତ୍ 60 ବର୍ଷରୁ କମ୍ ବୟସ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦାରେ 3 ବର୍ଷର ଏଫଡି ଯୋଜନାରେ ଲକ୍ଷେ ଟଙ୍କା ଜମା କରୁଛନ୍ତି, ତେବେ ପରିପକ୍ୱତା ପରେ ଆପଣ 21,341 ଟଙ୍କାର ସୁଧ ସହିତ ମୋଟ ରାଶି 1,21,341 ଟଙ୍କା ଫେରି ପାଇବେ। ନମ୍ବର 22, ଡଲାର ମୁଦ୍ରାରେ ରହିବ ଟ୍ରମ୍ପଙ୍କର ମୁହଁ, ଆସିପାରେ ବଡ଼ ବିପର୍ଯ୍ୟୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ ଡଲାର ମୁଦ୍ରାରେ ରହିବା ପ୍ରସ୍ତାବ ଏବେ ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଛି। ଏହି ମୁଦ୍ରା 2026 ମସିହାରେ ଜାରି କରାଯାଇପାରେ, ଯାହା ଆମେରିକାର ସ୍ୱାଧୀନତାର 250ତମ ବାର୍ଷିକୀ ଉତ୍ସବ। କିନ୍ତୁ ଏହି ପ୍ରସ୍ତାବ କେବଳ ରାଜନୈତିକ ବିତର୍କକୁ ଆକର୍ଷିତ କରିନି, ବରଂ ପ୍ରାଚୀନ ରୋମାନ ମୁଦ୍ରାର ବିଦ୍ୱାନମାନଙ୍କ ଭିତରେ ବିତର୍କ ସୃଷ୍ଟି କରିଛି। ତେବେ ଇତିହାସମାନେ କହୁଛନ୍ତି ଯେ 2000 ବର୍ଷ ପୂର୍ବେ ରୋମରେ ସମାନ ଘଟଣା ଘଟିଥିଲା, ଯେତେବେଳେ ମୁଦ୍ରାରେ ଜୀବିତ ଲୋକଙ୍କର ପ୍ରତିଛବି ମୁଦ୍ରଣ କରିବା ପ୍ରଥା ରୋମାନ ଗଣରାଜ୍ୟର ପତନର କାରଣ ହୋଇଥିଲା। ତେବେ ପ୍ରସ୍ତାବିତ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଟ୍ରମ୍ପଙ୍କର ମୁହଁ ରହିବ ଏବଂ ଅନ୍ୟ ପାର୍ଶ୍ୱରେ ତାଙ୍କ ମୁଠା ଉପରକୁ ଉଠାଇଥିବା ଏକ ଚିତ୍ର ରହିବ, ଯାହା ସହିତ "ଫାଇଟ୍, ଫାଇଟ୍, ଫାଇଟ୍" ଶବ୍ଦଗୁଡ଼ିକ ଲେଖାଥିବ। ନମ୍ବର 23, ଆଧାର ପ୍ରମାଣିତ ଅନଲାଇନ୍ ଯାନବାହନ ସେବାରେ ଓଡ଼ିଶାର ଅଗ୍ରଗତି ହାର ବହୁତ କମ୍। ଓଡ଼ିଶାରେ ଆଧାର ପ୍ରମାଣିତ ଅନଲାଇନ୍ ଯାନବାହନ ସମ୍ପର୍କିତ ସେବା କାର୍ଯ୍ୟକାରୀ କରିବାରେ ମନ୍ଥର ଅଗ୍ରଗତି ନେଇ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅସନ୍ତୋଷ ପ୍ରକାଶ କରିଛନ୍ତି। 2021 ମସିହାରେ ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ବ୍ୟକ୍ତିଗତ ପରିଦର୍ଶନ ଆବଶ୍ୟକତାକୁ ଦୂର କରିବା ପାଇଁ ଡ୍ରାଇଭିଂ ଲାଇସେନ୍ସ, କଣ୍ଡକ୍ଟର ଲାଇସେନ୍ସ, ଯାନବାହନ ପଞ୍ଜୀକରଣ, ପରମିଟ୍ ଏବଂ ମାଲିକାନା ହସ୍ତାନ୍ତର ଭଳି 58ଟି ନାଗରିକ କୈନ୍ଦ୍ରିକ ସେବା ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରଦାନ କରିବା ପାଇଁ ବାଧ୍ୟତାମୂଳକ କରିଥିଲା। ତଥାପି ରାଜ୍ୟ ପରିବହନ ବିଭାଗ କେବଳ 23ଟି ସେବା ଆରମ୍ଭ କରିଥିଲା, ଯେଉଁଥିରେ 18ଟି ଗାଡ଼ି ପୋର୍ଟାଲ ସହିତ ଏବଂ 5ଟି ସାରଥୀ ପୋର୍ଟାଲ ସହିତ ଲିଙ୍କ ହୋଇଛି। ତେବେ ମୁଖ୍ୟ ସଚିବ ଏକ ସମ୍ପ୍ରତି ଚିଠି ଲେଖି ବର୍ତ୍ତମାନ ଜଣାଇଛନ୍ତି ଯେ ବାହନ ଏବଂ ସାରଥୀ ପ୍ଲାଟଫର୍ମରେ ସମସ୍ତ ସେବା ଆରମ୍ଭ କରିବାରେ କାହିଁକି ବିଳମ୍ବ ହେଉଛି। ତେବେ ଡିଜିଟାଲ ଶାସନକୁ ପ୍ରୋତ୍ସାହିତ କରିବା ଏବଂ ଅତ୍ୟାବଶ୍ୟକ ପରିବହନ ସମ୍ବନ୍ଧୀୟ ସେବାଗୁଡ଼ିକରେ ନାଗରିକଙ୍କର ପ୍ରବେଶକୁ ଉନ୍ନତ କରିବା ପାଇଁ ଅନଲାଇନ୍ ସେବାଗୁଡ଼ିକ ଆରମ୍ଭ କରାଯାଇଛି। ନମ୍ବର 24, କଳିଙ୍ଗା ଘାଟି ଭୂସ୍ଖଳନ, ସପ୍ତାହେ ଭିତରେ ଗଡ଼ିବ ଗାଡ଼ି। 157 ନମ୍ବର ଜାତୀୟ ରାଜପଥ କଳିଙ୍ଗା ଘାଟିରେ ଗତମାସ 16 ତାରିଖ ଦିନ ଭୂସ୍ଖଳନ ଯୋଗୁଁ ଏଥିରେ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ଇତିଭିତରେ 27 ଦିନ ହେଲାଣି ଗାଡ଼ି ମୋଟର ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାଫଳରେ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୂସ୍ଖଳନ ପରଦିନଠାରୁ ଅସ୍ଥାୟୀ ରାସ୍ତା ତିଆରି ଚାଲିଛି, କିନ୍ତୁ ପ୍ରତିଦିନ କଳିଙ୍ଗା ଘାଟିରେ ବର୍ଷା ଯୋଗୁଁ ଅସ୍ଥାୟୀ ରାସ୍ତା ନିର୍ମାଣରେ ବାଧା ସୃଷ୍ଟି ହେଉଛି। କାମ ଚାଲିଥିବା ସମୟରେ ବର୍ଷା ହେଲେ ଶ୍ରମିକମାନଙ୍କ ପ୍ରତି ବିପଦ ରହିଛି। ବର୍ଷା ହେଲେ ଶ୍ରମିକମାନେ ଭୟଭୀତ ହୋଇ କାମ ବନ୍ଦ କରିବା ପାଇଁ ବାଧ୍ୟ ହେଉଛନ୍ତି। ଅସ୍ଥାୟୀ ରାସ୍ତା ତିଆରି କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ 8 ଇଞ୍ଚ ପର୍ଯ୍ୟନ୍ତ କଂକ୍ରିଟ ଢଳେଇ ହୋଇଥିବା ବେଳେ ପୁଣି ଥରେ ଆଉ ଏକ ପରସ୍ତ 8 ଇଞ୍ଚ ପର୍ଯ୍ୟନ୍ତ କଂକ୍ରିଟ ଢଳେଇ ହୋଇଛି। ସୁରକ୍ଷା ଦୃଷ୍ଟିରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାର୍ଡ ୱାଲ୍ ନିର୍ମାଣ କରାଯିବ। ଭୂସ୍ଖଳନ ସ୍ଥାନର ପାହାଡ଼ ଉପରେ ବିପଦ ସଂକୁଳ ଅବସ୍ଥାରେ ଅଟକି ରହିଥିବା ବଡ଼ ପଥରଗୁଡ଼ିକୁ ବ୍ଲାଷ୍ଟ କରିବା ନେଇ ଯୋଜନା କରାଯାଇଛି। ପାଗ ଭଲ ରହିଲେ ସମସ୍ତ ଯୋଜନା ସଫଳ ହେବ ବୋଲି କହିଛନ୍ତି ଏନ୍ଏଚ୍ ବିଭାଗ। ତା ସହିତ ରାସ୍ତାରେ 1.5 ଫୁଟରୁ ଅଧିକ ମୋଟାରେ ସିମେଣ୍ଟ କଂକ୍ରିଟ ଢଳେଇ ହେବ। ଇତିଭିତରେ ପାହାଡ଼ ଉପରେ ବିପଦ ସଂକୁଳ ଅବସ୍ଥାରେ ଥିବା ଏସବୁ ଜିନିଷର ବର୍ତ୍ତମାନ ସମାପ୍ତ କରାଯିବ। ନମ୍ବର 25, ବଦ୍ରିନାଥ ଏବଂ କେଦାରନାଥ ମନ୍ଦିର ଦର୍ଶନ କରି 10 କୋଟି ଟଙ୍କା ଦାନ କଲେ ଅମ୍ବାନୀ। ଭାରତର ସବୁଠାରୁ ଧନୀ ବ୍ୟବସାୟୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଉତ୍ତରାଖଣ୍ଡର ପବିତ୍ର ଭୂମିରେ ପହଞ୍ଚି କେଦାରନାଥ ଏବଂ ବଦ୍ରିନାଥ ମନ୍ଦିର ଦର୍ଶନ କରିଛନ୍ତି। ଏ ସମୟରେ ବଦ୍ରିନାଥ କେଦାରନାଥ ମନ୍ଦିରର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ଭବ୍ୟ ସ୍ୱାଗତ କରି ପାଛୋଟି ନେଇ ପାରମ୍ପରିକ ଉତ୍ତରାଖଣ୍ଡୀ ଟୋପି ମଧ୍ୟ ଦେଇଥିଲେ। ତେବେ କେଦାରନାଥ ଏବଂ ବଦ୍ରିନାଥ ଗସ୍ତ ସମୟରେ ଅମ୍ବାନୀ ଭକ୍ତିର ସହିତ ଲୀନ ହୋଇଯାଇଥିଲେ ଏବଂ ଦର୍ଶନ ପରେ ମନ୍ଦିର ପାଇଁ ଅମ୍ବାନୀ ମୋଟ 10 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଦାନ ମନ୍ଦିରର ସୌନ୍ଦର୍ଯ୍ୟୀକରଣ, ତୀର୍ଥଯାତ୍ରୀଙ୍କ ସୁବିଧାର ବିସ୍ତାର ଏବଂ ଧାର୍ମିକ ଐତିହ୍ୟର ସଂରକ୍ଷଣ ପାଇଁ ବ୍ୟବହାର କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ ପ୍ରକାଶ ପାଇଛି। ଏଥିସହିତ ଅମ୍ବାନୀ ବଦ୍ରିନାଥରେ 100 କୋଠରୀ ବିଶିଷ୍ଟ ଏକ ଅତିଥି ଭବନ ନିର୍ମାଣରେ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 26, ବଢ଼ିବାରେ ଲାଗିଛି ସୁନା ଏବଂ ରୂପାର ଦର, କିଣିବାକୁ ଲାଗୁଛି ଡର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,25,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,13,900 ଟଙ୍କାରେ ପହଞ୍ଚିଛି। ସେଭଳି ଦେଖିବାକୁ ଗଲେ ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,24,000 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,14,000 ଟଙ୍କା ରହିଛି। କୋଲକାତାରେ ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 1,24,260 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,13,900 ଟଙ୍କା ରହିଛି। ମୁମ୍ବାଇରେ ମଧ୍ୟ ଏହି ରେଟ୍ 1,24,000ରେ ପହଞ୍ଚି ସାରିଛି। ଅନ୍ୟପଟେ ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 1,77,000 ଟଙ୍କା ହୋଇସାରିଛି। ଦେଖିବାକୁ ଗଲେ ଚେନ୍ନାଇରେ ବି 24 କ୍ୟାରେଟ୍ର ମୂଲ୍ୟ 1,24,000 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,14,250 ଟଙ୍କାରେ କାରବାର କରୁଛି।